ଖଣ୍ଡପଡ଼ାବାସୀଙ୍କ ଆଡ଼ ଆଖିରେ ଚାହୁଁନାହାନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଧାୟକଙ୍କ ହାତ ପାଣ୍ଠି ଲିଜରେ ଲାଗିଥିବାନେଇ ଲୋକେ ଅଭିଯୋଗ କରିଛନ୍ତି। ନିଜ ହାତ ପାଣ୍ଠିକୁ ଖଣ୍ଡପଡ଼ା ଅଞ୍ଚଳର କିଛି ଟାଉଟରକୁ ସୌମ୍ୟ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସୌମ୍ୟରଞ୍ଜନ ନିର୍ବାଚନ ଜିତିବା ପରେ ଖଣ୍ଡପଡ଼ାର ରାସ୍ତା ଓ ବିକାଶ କଥା ଭୁଲି ଯାଇଛନ୍ତି। କରୋନା ଓ ବନ୍ୟା ସମୟରେ ବି ଜନତାଙ୍କ ପାଖରେ ସେ ପହଞ୍ଚି ନାହାନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ଗୋଟିଏ ବି ପ୍ରସ୍ତାବ ଦେଇନାହାନ୍ତି। ବିଧାୟକଙ୍କର ଏଭଳି ଆଚରଣକୁ ନେଇ ଖଣ୍ଡପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଣ୍ଟିଲୋବାସୀ ନିଜ ଅସନ୍ତୋଷ ବଖାଣି କହିଛନ୍ତି, ଖଣ୍ଡପଡ଼ାରୁ ସର୍ବାଧିକ ଭୋଟ ପାଇ ବିଧାୟକ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ଜନପ୍ରତିନିଧି ହିସାବରେ ଜନତାଙ୍କ ଦାୟିତ୍ୱ ସେ ଭୁଲିଗଲେ। ଭୋଟରଙ୍କ ସୁଖ ଦୁଃଖରେ ସାମିଲ ହେବା ତ ଦୂରର କଥା, 4.5 ବର୍ଷରେ ଥରୁଟିଏ ବି ଦେଖାଦେଲେନି। ଲୋକଙ୍କ ମୌଳିକ ସମସ୍ୟା ସମାଧାନ ହେଉ କି ସ୍ଥାନୀୟ ଅଞ୍ଚଳର ବିକାଶ କଥା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେଉଁଥିରେ ମୁଣ୍ଡ ଖେଳାନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଏଭଳି ଲୋକଙ୍କୁ କେବେ ବି ବିଧାୟକ ଟିକେଟ ନ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଅଣଦେଖା, ବିଧାୟକ ହାତ ପାଣ୍ଠିର ବାଟମାରଣା, ନିର୍ବାଚନ ମଣ୍ଡଳୀରେ ଦଳକୁ ଦୁର୍ବଳ କରିବା ଆଦି କାଳି ଛିଟାରେ କଳଙ୍କିତ ହୋଇଯାଇଛି ସୌମ୍ୟଙ୍କ ଆଦର୍ଶବାଦ ରାଜନୀତି। ଗଣତନ୍ତ୍ର ଓ ଶାସନତନ୍ତ୍ରର ସଂଜ୍ଞା ବୁଝାଉଥିବା ସୌମ୍ୟ ନିଜଠୁ ସ୍ୱାର୍ଥ ଆଚରଣର ଦାଗ ଲିଭେଇବାକୁ ଏବେ ତଥ୍ୟବିହୀନ ଖବରକୁ ଅସ୍ତ୍ର କରିଛନ୍ତି। ରାଜନୈତିକ କ୍ୟାରିୟର ଏକ ପ୍ରକାର ମରିଯାଉଥିବା ବେଳେ ନବୀନ ପଟ୍ଟନାୟକଙ୍କ ଶରଣ ପଶିଥିଲେ ସୌମ୍ୟ। ବିଜେଡି ଆଶୀର୍ବାଦରେ ସାଂସଦ ଓ ବିଧାୟକ ହୋଇଥିଲେ। ହେଲେ ନିଜ ଦେହରୁ ଜନ ଅସନ୍ତୋଷର କାଳି ଛଡ଼ାଇବାକୁ ମିଛ ଖବରକୁ ଆଧାର କରି ରାଜନୀତି ଚଳାଇଛନ୍ତି ସୌମ୍ୟରଞ୍ଜନ, ଯାହାକୁ ସବୁଠି ନିନ୍ଦା କରାଯାଉଛି।
5 ବର୍ଷ ତ 5 ଥର ଲୋକ ତାଙ୍କୁ ଦେଖିନଥିବେ। ସେ ଏଗୁଡ଼ା କେତେବେଳେ କରିବେ? ତାଙ୍କ ସମୟ କାହିଁ? ସେ ତ ନାଟିରେ ତାଙ୍କ ବେଳ ଯାଉଛି। ତେଣୁ ଏଗୁଡ଼ା ସେ କେତେବେଳେ କରନ୍ତିନି। କୌଣସି ଦୁଃଖ ସୁଖରେ ଲୋକର ସେ କେତେବେଳେ ଭେଟ ହୁଅନ୍ତିନି। ଯଦି କିଏ ଗୋଟେ ମରିଯାଇଥିବ, କାହାର ବିବାହଘର, କାହାର ବ୍ରତଘର, ଏ ଭଲ ମନ୍ଦ ସୁଖ ଦୁଃଖରେ ସେ କାହାର ଭାଗ ନିଅନ୍ତିନି। ତେଣୁ ସିଏ କିଏ ଲୋକଙ୍କ ସେବା କରିବେ? ଲକ୍ଷେ ପରେ ଭୋଟ ସେ ପାଇଥିଲେ, କାହିଁ ଦେଖେ ବିଲକୁଲ ତ ତାଙ୍କର ଦେଖା ନାହିଁ। ତେଣୁ ସିଏ ଏରିଆରେ କ'ଣ ଆସିକି ଉନ୍ନତି କରିବେ? ତାଙ୍କ ଲ୍ୟାଣ୍ଡ ତ ଫେରି ଯାଉଛି, ସେ ତ କାହାକୁ ଦେଇପାରୁନାହାନ୍ତି ଠିକରେ, ଆଉ ଯୋଗାଯୋଗ ନାହିଁ, ଲୋକଙ୍କର ଦେଖା ନାହିଁ, ସେ ତା ଲ୍ୟାଣ୍ଡ କିଏ କରିବ?
ଖଣ୍ଡପଡ଼ାର ଜନସାଧାରଣ ଯେଉଁ ଆଶା, ଯେଉଁ ଭରସା ନେଇକି ସୌମ୍ୟ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ ଜିତେଇଥିଲେ, କିନ୍ତୁ ସେ ଆଶା ଆଶାରେ ରହିଗଲା। 20 ବର୍ଷ ତଳକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଚାଲିଗଲା। ଆମେ ଖଣ୍ଡପଡ଼ା ଜନସାଧାରଣ ଆଶା କଲୁ ସୌମ୍ୟ ବାବୁ ବୋଧେ ଜଣେ ବଡ଼ ଲୋକ, ଗୋଟେ ସମ୍ବାଦପତ୍ରର ସାମ୍ବାଦିକ ଏବଂ ମାଇନ୍ସର ମାଲିକ, ଅପେରା ବ୍ୟାଟର ମାଲିକ, ବୋଧେ କିଛି ଉନ୍ନତି କରିବେ। କିନ୍ତୁ କେବେ ସେଇଟା ସମ୍ଭବ ହେଲାନି, ତାଙ୍କୁ ଦର୍ଶନ ବି ମିଳେନି। କ'ଣ ଗୋଟେ ରାସ୍ତାଟେ ଘାଟ କି କୂଅ ପୋଖରୀ ହେଉଥିଲେ ସିନା ଆମେ ଜାଣନ୍ତୁ କେଉଁଠି କିଏ ବିକିଦେଲା ଖାଇଦେଲା, ତ କିଛି ହେଉନି। ଖଣ୍ଡପଡ଼ା ସ୍ଥାଣୁ ହେଇଯାଇଛି।
MLA ଠିକ୍ ସେବା ଲୋକଙ୍କ ପାଇଁ ନୁହଁ ନା, ଲୋକଙ୍କର ଦୁଃଖ ସୁଖରେ ଯେଉଁ ରାଜନୀତି ଲୋକମାନେ ଯେମିତି ଆସିକି ଯେଉଁଠି ଯେଉଁ ଏରିଆରେ ଇଏ ହେଉଛନ୍ତି, ଇଏ ସମସ୍ତଙ୍କ ଦୁଃଖ ସୁଖରେ ସେମିତି କିଛି ନାହିଁ। ତାଙ୍କ ସହିତ ଦେଖା ସାକ୍ଷାତ ହେଇପାରିବନି ବି। ଲୋକ ଗଲେ, ଜନତା ଗଲେ, କୌଣସି ବିଧାୟକଙ୍କ ପାଖରେ କାମ ଥିଲେ ବହୁ କଷ୍ଟରେ ତାଙ୍କୁ ଦେଖାହେବ। ବିଧାୟକ ଏତେବେଳେ ଆସନ୍ତିନି। ସେ 6 ମାସ 3 ମାସରେ କାହାର କେଉଁଠି କେତେ କୋଉଠି ଇଏ ହେଇକି ବର୍ଷକରେ ଆସିବେ ସେ।
ସେ ଟୋଟାଲ ମାନେ ଭୁଲି ଯାଇଛନ୍ତି ମୁଁ ଏଇ ଗୋଟେ ନିର୍ବାଚନ ମଣ୍ଡଳର ମୁଁ ବିଧାୟକ ବୋଲିକା। ଲୋକଙ୍କ ପାଖରେ ସେ ଠିଆ ହେବା କଥା ଲୋକ ପ୍ରତିନିଧି ହିସାବରେ। ଯେହେତୁ ଲୋକ ତାଙ୍କୁ ଇଏ ପୂର୍ବକ ଦେଇଛନ୍ତି, ଭୋଟ ଦେଇଛନ୍ତି, ନାଇଁ ଆମ ବିଧାୟକ ହେବେ, ଆମକୁ କିଛିଟା ତାଙ୍କଠୁ ଆଶା ରଖିଥିବେ, ସେ ଆଶାଟାକୁ ସେ ନିରାଶ କରିଦେଲେ। ସିଏ ତାଙ୍କର ଜିତିଲେ, ଗଲେ ଭୁବନେଶ୍ୱରରେ ବସିଲେ, ତାର ଆଉ କିଛି ପ୍ରତିକ୍ରିୟା ନାହିଁ।
ସୌମ୍ୟ ପଟ୍ଟନାୟକ ସିଏ ପାଇଲା ଦିନୁ ଆମେ ତାଙ୍କୁ କାହିଁ କଣ୍ଟିଲୋରେ କେତେବେଳେ ଦେଖିନା। ତେଣୁକରି ସେ ବିଧାୟକ ହେଇପାରନ୍ତି, କେତେବେଳେ ଆମ ଦୁଃଖ ସୁଖରେ କାହିଁ କେତେବେଳେ ସାଥୀ ହେଇପାରୁନାହାନ୍ତି। ଆମେ ଯେତିକି ଅନୁଭବ କରୁଛୁ, ବନ୍ୟା ବାତ୍ୟା ବି ହେଉଛି, କେତେବେଳେ ଆମେ କଣ୍ଟିଲୋବାସୀ କେତେବେଳେ ତାଙ୍କୁ ଏଠି ଦର୍ଶନ କରିନୁ।
ଯେଉଁ ବିଧାୟକ ଆମେ ତାଙ୍କୁ ବାଛିକି କରିଛୁ, ସେ ବିଧାୟକ ଯଦି ଆମ ପାଖରେ ସାଥିରେ ଯଦି ସବୁବେଳେ ରହନ୍ତେ, ଆସନ୍ତେ, ଦୁଃଖ ସୁଖର ସାଥୀ ହୁଅନ୍ତେ, ଆମେ ଆହୁରି ବଢ଼ିଆରେ ପୁରା ଆଗକୁ ଯାଆନ୍ତୁ। ସେ କାହିଁ ତ ଆମେ ଦେଖୁନୁ, ଆସିନାହାନ୍ତି, କିନ୍ତୁ ଆସିଲେ ଆହୁରି ବଢ଼ିଆ ଖୁସି ହୁଅନ୍ତୁ। ଆମେ ଏତେ ଗର୍ବିତ ହୁଅନ୍ତୁ ଯେ ନାଇଁ ଆମେ ଗୋଟେ ପ୍ରତିନିଧି ବାଛିଥିଲୁ, ଯେ ଆସିଲେ ଆମକୁ ବହୁତ ଗର୍ବର କଥା।
କିଛି ନାହିଁ ଆଜ୍ଞା, 5 ବର୍ଷ ଦର୍ଶନ ନାହିଁ ତାଙ୍କୁ ବିଧାୟକଙ୍କ ସହିତ, ତାଙ୍କ ସହିତ ଆମର ସମ୍ପର୍କ ନାହିଁ। ସେ ଆସିନାହାନ୍ତି, ଆସୁନାହାନ୍ତି, କେତେ ଆମେ ଦେଖୁନୁ। ଆଉ ସେ ନାହାନ୍ତି ଖଣ୍ଡପଡ଼ା ତ, ଆମ ଖଣ୍ଡପଡ଼ା କଥା କହୁଛି, ଭାପୁର କଥା, ଏଇ ଖଣ୍ଡପଡ଼ା କିଛି ସେ କରିନାହାନ୍ତି।
147 ନିର୍ବାଚନ ମଣ୍ଡଳୀ ଭିତରୁ ଖଣ୍ଡପଡ଼ା ହାଏଷ୍ଟ ଭୋଟ ଦେଇଥିଲା, କିନ୍ତୁ ଦୁଃଖର ବିଷୟ ଦିନଟେ ବି ତାଙ୍କୁ ଦର୍ଶନ ମିଳିଲା ନାହିଁ।
ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଠି ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମିତି MLA କେଉଁ ଜାଗାକୁ ଆଉ ନ ପଠାନ୍ତୁ। କାରଣ ଯିଏ ସୁଖ ଦୁଃଖରେ ନ ଠିଆ ହେଲା, ଯେଉଁ ଲୋକ ଭୋଟ ଦେଇଥିଲା, ଯେଉଁ ଲୋକ ଦେଖିବା ପାଇଁ ଚାହୁଁଥିଲେ, ସେ ଚାହିଁଲେ ଯେ 2000 3000 ଟଙ୍କା ଖର୍ଚ୍ଚ କଲେ ଯାଇକି କେଉଁଠି ଭେଟନ୍ତି, ତାଙ୍କ ସମ୍ବାଦ ଅଫିସରେ ଭେଟ ହୁଅନ୍ତି। ସବୁ MLA grievance କରନ୍ତି, ଏଇ MLA grievance କେବେଳେ ମୁଁ ଦେଖି ନାହିଁ। MLA land fund ତ 4 ବର୍ଷ କାଳ ଗୋଟେ କାମ କେଉଁଠି କଣ୍ଟ୍ରୋଲ ହେଇପାରିନି, ଗୋଟେ କାମ କେଉଁଠି ହେଇନି, ଗୋଟେ 1 ଟଙ୍କାର ଗୋଟେ କାମ ହେଇପାରିନି କଣ୍ଟ୍ରୋଲରେ।